ଦୁର୍ଗାପୁର ଦୁଷ୍କର୍ମ ମାମଲାକୁ ନେଇ ଦିଦିଙ୍କର ବିବାଦୀୟ ବୟାନ। କହିଲେ, ଏମିତି ଘଟଣା ସାଧାରଣ ପାଲଟିଗଲାଣି। ରାତିରେ ଝିଅମାନେ ବାହାରକୁ ନ ଯାଆନ୍ତୁ, ନିଜ ସୁରକ୍ଷା ନିଜେ କରନ୍ତୁ। କଡ଼ା ସମାଲୋଚନା କଲା ବିଜେପି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଅଭିଯୁକ୍ତ ଗିରଫ। କୋର୍ଟ ଚାଲାଣ କଲା ଦୁର୍ଗାପୁର ପୁଲିସ। ଫେରାର 2 ଜଣଙ୍କୁ ଚାଲିଛି ଖୋଜାଖୋଜି। ପୁରୁଷ ବନ୍ଧୁଙ୍କୁ ପଚରାଉଚରା, ମିଳିଲା ପୀଡ଼ିତାଙ୍କ ମୋବାଇଲ। ମେଡିକାଲ କଲେଜ ନିକଟରେ ଜୋରଦାର ଆନ୍ଦୋଳନ। କଟକ 42 ମୌଜା ସିଢୁଆ ନଦୀରେ ବୁଡ଼ିଗଲେ 2 ନାବାଳକ। ଜଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକ, ଅନ୍ୟ ଜଣଙ୍କୁ ଖୋଜାଖୋଜି ଜାରି। ବସନ୍ତ କୁଣ୍ଡଳ ଗାଁ ନିକଟରେ ଅଘଟଣ। ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି ରାଜ୍ୟ ବିଜେପି କୋର୍ କମିଟି ବୈଠକ ଜାରି। ସେପଟେ ପ୍ରାର୍ଥୀ ଚୟନ ଲାଗି ସନ୍ଧ୍ୟାରେ ନୂଆପଡ଼ା ଗସ୍ତ କରିବେ ବିଜେଡି ଟିମ୍। 19ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିହାର ଆସନ ଭାଗବଣ୍ଟା ନେଇ ଦିଲ୍ଲୀରେ ବସିଛି ବୈଠକ। ନଡ୍ଡାଙ୍କ ବାସଭବନରେ ଏକାଠି ହୋଇଛନ୍ତି ଅମିତ ଶାହା, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଜେଡିୟୁକୁ 102, ଏଲଜେପିକୁ 26, ହାମକୁ ମିଳିପାରେ 7 ଆସନ। ଜାଲରେ ପଡ଼ିଲା କୋଟିଏ ଟଙ୍କାର ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି 90ଟି ତେଲିଆ ଭୋଳା ମାଛ। ପ୍ରତ୍ୟେକ ମାଛର ଓଜନ 30ରୁ 35 କିଲୋ। କୋଟିଏ ଟଙ୍କାରେ ହେଲା ନିଲାମ।